ପ୍ରଶାସନ ଚୁପ୍ କାହିଁକି? କ'ଣ ରହିଛି କାରଣ? କାହିଁକି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ? ନିଜେ ଭୁଲ କରି ଅନ୍ୟ ମୁଣ୍ଡରେ ଅଠା ବୋଳିବା ପାଇଁ ପ୍ରୟାସ କରୁଛନ୍ତି କି? ଘଟଣାଟି ଏହା ଯେ ଗଜପତି ଜିଲ୍ଲା ସମେତ ମହେନ୍ଦ୍ରଗଡ଼ ସ୍ଥିତ M2 super ମାର୍କେଟରେ ନକଲି ଚାଉଳ ମିଳୁଥିବାର ଖବର ଓଡ଼ିଶା ନ୍ୟୁଜ୍ 5ରେ ପ୍ରସାରଣ କରାଯାଇଥିଲେ ମଧ୍ୟ ଏବେ ଯାଏ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ କାହିଁକି ନୀରବ ପ୍ରଶାସନ, ତାହା ଏବେ ଯାଇ ମଧ୍ୟ ଅସ୍ପଷ୍ଟ। ପ୍ରଶାସନ ଏବଂ M2 ମାଲିକଙ୍କ ମଧ୍ୟରେ କିଛି ଭିତିରି ସମ୍ପର୍କ ରହିଛି କି, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଭଲ ଭାବରେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ଯିଏ ତାର ମାଲରେ ପ୍ଲାଷ୍ଟିକ ଚାଉଳ ବିକ୍ରି ଲୋକଙ୍କ ଜୀବନ ସହ ଖେଳିବାକୁ ଟିକେ ବି ପଛାଉନାହାନ୍ତି। ତେବେ ଖବର ପ୍ରସାରଣ ହେବା ପରେ ଅର୍ଥର ପ୍ରଲୋଭନ ଦେଖାଇ ଖବର ପ୍ରସାରଣ ନ କରିବାକୁ ବାଧ୍ୟ କରିଥିଲେ ଏ ବ୍ୟକ୍ତି ଜଣକ। ତେବେ ଏତେ ସାହସ କଲା କିଏ? କାହା ବଳରେ ବଳିଆନ ଏ M2 ମାଲିକ? ତେବେ ଯଦି ଏଇ ମାଲର ମାଲିକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଲଗାତାର ଭାବରେ ଆମେ ଖବର ପ୍ରସାରଣ କରିବାକୁ ଟିକେ ବି ପଛାଇବୁନୁ। Bureau report.